ପୁରୀ ଜିଲ୍ଲା କାରାଗାରରେ ଜଣେ ଆଜୀବନ ବନ୍ଦୀର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ନାଁ ହେଉଛି ତ୍ରିଲୋଚନ ମଲ୍ଲିକ। ତାଙ୍କ ଘର କାକଟପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତ୍ରିଲୋଚନ ଆଜି ସକାଳୁ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତା ନାଁ ହେଉଛି ତ୍ରିଲୋଚନ ମଲ୍ଲିକ, ବାପା ନାଁ ହେଉଛି ଭ୍ରମରମଣ ମଲ୍ଲିକ, ତା ଘର ହେଉଛି ଜିଉଣ୍ଟି, PS ହେଉଛି କାକଟପୁର। ସେ 2009ରୁ ସେକେଣ୍ଡ ଆଡିସନାଲ ସେସନ କୋର୍ଟରେ ଆଜୀବନ କାରାଦଣ୍ଡ ଦୋଷୀ ଥିଲା। ଦେହଟା ଆକ୍ୟୁଟ୍ ଦେହ ଥିଲା, ସବୁବେଳେ ସାଇକେଟ୍ରିକ୍ ଟ୍ରିଟମେଣ୍ଟ ହେଉଥିଲା। ଆ ପୂର୍ବରୁ କଟକ ଜେଲକୁ ଏବଂ ଏସସି ମେଡିକାଲ କଲେଜ କଟକ ଦୁଇଥର ପଠାଇ ଟ୍ରିଟମେଣ୍ଟ ପଠାଇଛୁ। ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମ ସାଇକେଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଆସିକି ଦେଖିଛନ୍ତି, ତା ଟ୍ରିଟମେଣ୍ଟ ଚାଲିଥିଲା, ସେ ମେଡିକାଲ ୱାର୍ଡ ଥିଲା, ଟ୍ରିଟମେଣ୍ଟ ଚାଲିଥିଲା। ଆଜି ସକାଳେ ହଠାତ୍ ଦେହ ଅସୁସ୍ଥ ଅନୁଭବ କଲା। ଅସୁସ୍ଥ ଅନୁଭବ କଲେ ଆମେ ତାକୁ ସ୍ୱତନ୍ତ୍ର ସେ ୱାର୍ଡରୁ ଆଣିକିରି ଗେଟ୍ରେ ରଖିକିରି ଆମ୍ବୁଲାନ୍ସ ଡକେଇକିରି ମେଡିକାଲ ସିଫ୍ଟ କରିଦେଲୁ। ଜେନେରାଲ ତାକୁ ମେଡିକାଲ ନେଇଗଲୁ। ମେଡିକାଲରେ ପହଞ୍ଚିଲା ବେଳେ ତାକୁ ଡାକ୍ତର ତାକୁ ରିସିଭ୍ ଡେଥ୍ ଘୋଷଣା କରିଛନ୍ତି।